ତ ଆଜି ହେଉଛି ନୂଆ ବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଯାଉଛି, ଯେଉଁଟା ହେଲା ଆମ ଅନୁଗୁଳରୁ ବହୁତ ପାଖ। ସେଇଟା ହେଲା ମଇଧରପୁର। ସେଇ ପାଖରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାଟେ ଅଛି, ଯାହାର ନାଁ ହେଲା ନାରାୟଣୀ। ତ ଆପଣମାନଙ୍କୁ ପାହାଡ଼ଟି ଦେଖେଇବି ଆଉ ସେଥିରେ ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ତ ବନି ରହନ୍ତୁ ମୋ ସହିତ। ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଜିତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବାହାରିଲି ଗୋଟେ ବହୁତ ବଢ଼ିଆ ଜାଗାକୁ। ସେ ଜାଗାର ନାଁ ହେଲା ଆମର ନାରାୟଣୀ, ଯେଉଁଟାକି ଆମର ମଇଧରପୁର ଜାଗାରେ ଅଛି। ଆଉ ଏଇଟା ଗୋଟେ ପାହାଡ଼ ଦେଖିପାରୁଥିବେ ଏଇଟା ଆପଣମାନେ, ଏଇଟା ହେଲା ଆମର ପଣ୍ଡୁପୁର ପାହାଡ଼ କୁହାଯାଏ। ଆମର ଫୁଲପଡ଼ା ଯେଉଁ ବ୍ରିଜ୍ ଅଛି ଆଗରେ, ସେ ଯେଉଁ ବ୍ରିଜ୍ଟା, ସେଇ ବ୍ରିଜ୍ ଆଗରେ ରାଇଟ୍ ସାଇଡ଼୍ରେ ଗୋଟେ ମାଟି ରାସ୍ତାଟେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି ଟିକେ ଆଗକୁ ଗଲା ପରେ। ତ ଦେଖନ୍ତୁ, ଏଇଟା ହେଲା ସେଇ ରାସ୍ତାଟା। ଏଇ ରାସ୍ତାରେ ସିଧା ଗଲେ ସେ ପାହାଡ଼ ପାଖକୁ ଯାଇପାରିବେ। ପାହାଡ଼ର ନାଁ ହେଲା ପଣ୍ଡୁପୁର ପାହାଡ଼। ଓକେ। ବର୍ତ୍ତମାନ ତ ଶୀତ ଦିନ, ପାଗ ଟିକେ ଖରାପ ଚାଲିଛି। ସକାଳୁ ସକାଳୁ ତ ମାନେ କୁହୁଡ଼ି ଏତେ ଜୋରସେ ହେଉଛି ଯେ ରାସ୍ତାଘାଟ କିଛି ବି ଦେଖାହେଉନି, ଆକ୍ସିଡେଣ୍ଟ ହେବାର ବି ଚାନ୍ସ ରହୁଛି। ହେଲେ ଦେଖି ଚାହିଁ ସାଙ୍ଗମାନେ, ଆପଣମାନେ ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି ଦେଖି ଚାହିଁ ଯିବେ। ଆଉ ସକାଳୁ ସକାଳୁ କୁହୁଡ଼ି, ଆଉ ତାପରେ ତ 12ଟା ଗୋଟେ ପରଠୁ ତାପରେ ଠିକ୍ ଠାକ୍ ଟିକେ ଖରା ହେଉଛି 12ଟା ପରଠୁ। ଯେମିତିକି ଦେଖିପାରୁଥିବେ, ଏଇଠି ଆମର ପାଇପ୍ କାମ ଚାଲିଛି। ଟିକେ ଆଗକୁ ଗଲା ପରେ ଏଇଟା ହେଲା ଆମର ଫୁଲପଡ଼ା ଛକ ହେଲା। ଆପଣମାନେ ତ ଦେଖିଥିବେ, ଯେଉଁମାନେ ଏଇ ରାସ୍ତାରେ ଯାଉଥିବେ ସେମାନେ ତ ଜାଣିଥିବେ ଏଇଟା ଫୁଲପଡ଼ା ଛକ, ଆଗରେ ହୋମ୍ସ ଅଛି। ଆଉ ଆମର ଏଇ ରାସ୍ତାଟା ଡାଇରେକ୍ଟ ଯାଇଛି ଏଇପଟେ ଭୁବନେଶ୍ୱର ବି ଯାଇ ହେବ, ବହୁତ ପାଖ ପଡ଼ିବ। ଆଉ ରାସ୍ତା ବି ଫାଙ୍କା ରହେ ସବୁବେଳେ। ରାତି ଟାଇମ୍ରେ ଟିକେ ଗାଡ଼ି ମଟର ଯିବା ଆସିବା କରେ ଅଧିକ, କିନ୍ତୁ ବାକି ଟାଇମ୍ରେ ଟିକେ ଫାଙ୍କା ରହେ। ଆପଣମାନେ ଯଦି କଟକ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି, ତାହେଲେ ଏଇପଟ ରାସ୍ତାରେ ବି ଯାଇପାରିବେ। ଏବେ ତ ଦେଖିପାରୁଥିବେ, ବିଲ ଆମର ଧାନ କଟା ଚାଲିଛି, ସବୁ କାଟି ସାରିଲେଣି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ଗୋଟେ କଥା କହୁଛି, ଆପଣମାନେ ଅଧିକାଂଶ ଲୋକ ତ ଆସିଥିବେ ଆମ ଅନୁଗୁଳର ଯେଉଁମାନେ, ସେମାନେ ନିହାତି ଜାଣିଥିବେ କି ଆମର ନାରାୟଣୀକି ଯିବା ପାଇଁ ରାସ୍ତା କୋଉଟା, ଯେଉଁଟାକି ଆମ୍ବିଠି ବି କୁହାଯାଏ ହେଲା। ତ ବାକି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଠିକି ଆସିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓଟି, କେମିତି ଗଲେ, କେଉଁ ପଟେ ଗଲେ ଆପଣମାନଙ୍କୁ ପଡ଼ିବ, ପାଖ ପଡ଼ିବ ଆଉ ଆରାମସେ ଆପଣମାନେ ବି ଯାଇପାରିବେ। ବନି ରୁହନ୍ତୁ ମୋ ସାଙ୍ଗେ ଶେଷ ପର୍ଯ୍ୟନ୍ତ। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ ଆଉ ଆପଣମାନେ ଦେଖିପାରିବେ। ଆଜି ତ ନୂଆ ବର୍ଷ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହେଲା HPର ପେଟ୍ରୋଲ ପମ୍ପ ଅଛି, କିଛି ଅସୁବିଧା ନାହିଁ ବାଟରେ। ଦେଖନ୍ତୁ, ଇଏ ହେଲା ଆମର ମଇଧରପୁର ମାର୍କେଟ, ଜଷ୍ଟ ଏଣ୍ଟ୍ରି ହେଲି। ଓକେ, ମଇଧରପୁରରେ ବି ମଇଧରପୁର ଛକଟା ଆକ୍ଚୁଆଲି ଟିକେ ଡେଭଲପ୍ ବି ହେଇସାରିଲାଣି। ଆଗ ତ ଏତେ କିଛି ନଥିଲା, ଏବେ ଟିକେ ଡେଭଲପ୍ ହେଇସାରିଲାଣି। ତ ଗୋଟେ ଏମିତି ଗୋଟେ ବ୍ରିଜଟେ ପଡ଼ୁଛି। ଇଏ ହେଲା ଆମର ମଇଧରପୁର ଟାଉନଟା, ଟିକେ ଫାଙ୍କା ଅଛି। ଦେଖନ୍ତୁ, ଜଣେ ଭାଇ ଦୌଡ଼ୁଛି ବସ୍ରେ ଚଢ଼ିବ ବୋଲି ହେଲା। ଗାଡ଼ି ଫାଡ଼ି ଧରିକି। ଆପଣମାନେ ଦେଖିପାରୁଥିବେ, ଗୋଟେ ସିଧା ରାସ୍ତା ହେଇଛି ଆଉ ଗୋଟେ ରାଇଟ୍ ସାଇଡ଼୍ କି ଯାଇଛି। ସେ ଯେଉଁ କାରଟା ଗଲା, ସେଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଆଉ ଆମର ସିଧା ଗଲେ ତ କଟକ ଭୁବନେଶ୍ୱର। ଏଇଠୁ ସାଙ୍ଗମାନେ ଆଉ 2 କିଲୋମିଟର ଆଗକୁ ଗଲେ ଆମର ଆସିଯିବ, କ'ଣ କହିଲେ, ସେ ଯେଉଁଟା ନାରାୟଣୀ ଆମ୍ବିଠି ଯେଉଁଟା। ମୋତେ ଲାଗୁଛି ଆଜି ଟିକେ ବୋଧେ ସେଇଟା ଭିଡ଼ ଥିବ। କ'ଣ ପାଇଁ ନା ଆଜି ହେଉଛି ଜାନୁଆରୀ 1 ତାରିଖ 2026। ଓକେ, ତ ଲୋକମାନେ ପିକନିକ୍ କରି ଆସିଥିବେ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣମାନେ କେବେ ଆସୁଛନ୍ତି ପିକନିକ୍ କରିବା ପାଇଁ, ତ ଏଇ ଜାଗାରେ ନନଭେଜ୍ ଆଲାଉ ନାହିଁ। ଯଦି ଆପଣମାନେ ଭେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ ଆରାମସେ।
କାହିଁକିନା ସେଠି ଠାକୁର ଅଛନ୍ତି ନା। ଆପଣମାନଙ୍କୁ ଚାଲନ୍ତୁ ସବୁ ଦେଖେଇବି। ଆଉ ସେଇ ଜାଗାରେ ମୟୂର ଥିଲା, ମୟୂର ପରେ ହଂସ ଥିଲା। ସେ ଏବେ ଅଛି କି ନା ମୁଁ କହିପାରିବିନି, ବହୁତ ଦିନ ହେଇଗଲାଣି ମୁଁ ଆସିନି ଆଉ ଏ ଜାଗାକୁ। ବହୁତ ଦିନ ପରେ ଆଜି ହିଁ ଯାଉଛି। ସାଙ୍ଗମାନେ, ସେପଟେ ଭିଉଟା ଦେଖନ୍ତୁ, ତାଳ ଗଛ ମାନେ ତାଳ ଗଛ, ଯୁଆଡ଼େ ଦେଖିବ, ରାଇଟ୍ ସାଇଡ଼୍ରେ ଦେଖିଲେ ତାଳ ଗଛ, ଲେଫ୍ଟ ସାଇଡ଼୍ରେ ଦେଖିଲେ ବି ତାଳ ଗଛ। ବଢ଼ିଆ ଲାଗୁଛି ଜାଗାଟା। ଆପଣମାନଙ୍କୁ ଜାଗାଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେଇ ଯେଉଁ ପାହାଡ଼ଟା ଦେଖାଯାଉଛି ନା, ଆମର ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଉଛନ୍ତି। ଦେଖନ୍ତୁ, ସେଇ ଯେଉଁ ପାହାଡ଼ଟା, ସେଇଟା ହେଲା ନାରାୟଣ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସେ ରାସ୍ତାରେ ଏଣ୍ଟ୍ରି କଲି। ଓକେ, ଦେଖନ୍ତୁ, ଏଇ ଯେଉଁଟା ସିଧା ରାସ୍ତା ଯାଇଥିଲା ସିଆଡ଼େ, ସେଇଟା ଆପଣମାନେ ଯାଇପାରିବେ ଏଠିକି ମନ୍ତଳା, ଆଉ ସେପଟେ ସମ୍ବଲପୁରକୁ ରାସ୍ତା ବି ଅଛି ମଧ୍ୟ। ତ ଦେଖନ୍ତୁ, ଆଗ ତ ରାସ୍ତା କେମିତି ଥିଲା, ଏବେ କେମିତି ହେଇଛି। ଆରେ ବାପରେ, ସମସ୍ତେ ଭୋଜି କରିପାରୁଛନ୍ତି। ଆଗ ପୁରା ମାଟି ରାସ୍ତା ଥିଲା ସାଙ୍ଗମାନେ, ଦେଖନ୍ତୁ ଏବେ ପୁରା ରାସ୍ତା ଚେଞ୍ଜ ହେଇଯାଇଛି। ଓକେ, ଓହୋ ଭାଇ, ଉପରକୁ ଚଢ଼େଇ ଆଣୁଛି ଗାଡ଼ି। ସେଇ ଯେଉଁ ସାମ୍ନାରେ ଆପଣମାନଙ୍କୁ ଯେଉଁ ଦୃଶ୍ୟଟି ଦେଖାଯାଉଛି, ସିଏ ହେଲା ଆମର ନାରାୟଣୀ ପାହାଡ଼। ଚାଲନ୍ତୁ ଆଗକୁ ଯିବା। ଏଇ ଜାଗାଟା ସବୁବେଳେ ଥଣ୍ଡା ରହେ। ଏବେ ବି ଶୀତ ଲାଗୁଛି, ସ୍ୱେଟର ପିନ୍ଧିନି, ହେଲେ ସାଙ୍ଗରେ ଆଣିଛି କିନ୍ତୁ ପିନ୍ଧିନି, ଆଉ ଟିକେ ରାତି ହେଲେ ପିନ୍ଧିବା। ଆଉ ଦେଖନ୍ତୁ, ଏଡ଼େ ପିକନିକ୍ କରି ଆସିଥିଲେ। ମାନେ ରାସ୍ତାଟା ଟିକେ ଛୋଟ ଯେ ପୁରା ଗୋଟେ ଗାଡ଼ିଟେ କଭର ହେଇକି ଯାଉଛି, ମାନିବାକୁ ପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଜାଗା ଉପରେ ପୁରା ପହଞ୍ଚିଗଲି। ଲୋକ ଆଗରୁ ଆଇଛି ପିକନିକ୍ କରିବା ପାଇଁ ହେଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଅଛି ଏଠି। ଚାଲନ୍ତୁ, ଗାଡ଼ି ଭିତରକୁ ନେଉଛି। ତ ଯେମିତିକି ଗାଡ଼ି ଏଇଠି ମୋର ପାର୍କ ହେଇଗଲା। ଓକେ, ଟାଇମ୍ ବି ହେଇଗଲାଣି 4:17। ତ ଦେଖନ୍ତୁ, ଏଇଠି କିଛି ଲୋକମାନେ ଗାଡ଼ି ପାର୍କିଂ କରିଛନ୍ତି, ଆଉ ସେଇଟା ହେଲା ମନ୍ଦିର। ଇଏ ହେଲା ମନ୍ଦିରର ପଛ ଭାଗ। ଓକେ, ଆପଣମାନଙ୍କୁ ଏବେ ସାମ୍ନାକୁ ନେଉଛି। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଠି ସବୁ ଲୋକମାନେ ଚପଲ ଖୋଲି ଯାଉଛନ୍ତି। ଓକେ, ମୁଁ ବି ଚପଲ ଖୋଲି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ପରିସର ଆପଣମାନେ।
ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମନ୍ଦିରର ପରିସର ବହୁତ ବଢ଼ିଆ ହେଇଛି। ଏଠିକି ଆସିକି ମନ ପୁରା ଖୁସି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ମନ୍ଦିର ଭିତରକୁ। ସେ ମନ୍ଦିର ଭିତରେ ଠାକୁର ଅଛନ୍ତି, ଠାକୁରଙ୍କର ଆପଣମାନେ ଦର୍ଶନ କରନ୍ତୁ ସାଙ୍ଗମାନେ। ତ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଥିଲା ଅଟୋମେଟିକ୍ ବାଜାଟେ ଠାକୁରଙ୍କର, ସେଇଟା ହେଲା ବାଜା ହୁଏ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଇଏ ହେଲା ଦାନ ବାକ୍ସ। ଏଇଟା ଆପଣମାନେ ଯାହା ମନ ଇଚ୍ଛା ଦାନ ଦେଇପାରିବେ। ଆକ୍ଚୁଆଲି ମା ବନରେ ରହୁଛନ୍ତି ବୋଲି ତାଙ୍କ ନାଁ ହେଲା ବନଦେବୀ, କିନ୍ତୁ ସେଠିକାର ଲୋକମାନେ ବୈଷ୍ଣବୀ ଦେବୀ ମା ବୋଲି କହୁଛନ୍ତି ତାଙ୍କୁ କି। ଦେଖନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ହେଇଛି ମାଙ୍କର ମୂର୍ତ୍ତି। ତ ଚାଲନ୍ତୁ ଏବେ ଦେଖିବା ସେଇଠି ମୟୂର ଆଉ ହଂସ ଅଛନ୍ତି କି ନାହିଁ। ବହୁତ ଦିନ ହେଇଗଲାଣି ତ ମୁଁ ଆସିନଥିଲି। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଘରଟି ପୁରା ଭାଙ୍ଗି ଭୁଙ୍ଗାଇକି ଅଛି। ଆକ୍ଚୁଆଲି ହଂସ ଆଉ ମୟୂର ଏଇ ଜାଗାରେ ହିଁ ରହୁଥିଲେ, ଏଇଠିକି ରହୁଥିଲେ, ପୁରା ଭାଙ୍ଗିକି ଅଛି ଏବେ। ତ ସାଙ୍ଗମାନେ, ଯଦି ମନ୍ଦିର ଭିତରକୁ ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ ଚପଲ ନେଇପାରିବେନି, ଜୋତା ଖୋଲି କିମ୍ବା ଚପଲ ଖୋଲିକି ଯିବେ। ଚାଲନ୍ତୁ, ଏବେ ଆପଣମାନଙ୍କୁ ଗାର୍ଡ଼େନ୍ ଭିତରକୁ ନେବି। ବହୁତ ସୁନ୍ଦର ଗାର୍ଡ଼େନ୍ଟି ହେଇଛି। ଏବେ କିନ୍ତୁ ତା'ର ମେଣ୍ଟେନାନ୍ସ କରାଯାଉନି, ନହେଲେ ଆଗରୁ ପୁରା ଗାର୍ଡ଼େନ୍ଟି ବହୁତ ବଢ଼ିଆ ସୁନ୍ଦର ଥାଏ, ପାଣି ଫାଣି ଥାଏ। ସେ ଆଗରେ ଦେଖିପାରୁଥିବେ, ସେଇଟା ୱାଟରଫଲ୍ ଟାଇପ୍ର ଗୋଟେ ଛୋଟଟେ ଥାଏ, ସେଇଟା ପାଣି ବି ଝରେ ଏଇଠୁ, ଆଉ ବହୁତ ବଢ଼ିଆ ଲାଗେ ଏଇ ଜାଗାଟି। କିନ୍ତୁ ଏବେ ଟିକେ ମେଣ୍ଟେନାନ୍ସ ଅଭାବ ଯୋଗୁଁ ଜାଗାଟି ବହୁତ ଅପରିଷ୍କାର ଦେଖାଯାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ଲୋକମାନେ ସମସ୍ତେ ଫଟୋ ବି ଉଠାନ୍ତି, କିନ୍ତୁ ଛାଡ଼ନ୍ତୁ, ଦେଖିପାରୁଥିବେ ଆପଣମାନେ, ଜାଗାଟି ଟିକେ ଅପରିଷ୍କାର ହେଇକି ଅଛି।
ତ ମନ୍ଦିରରେ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ମିଳିଯିବ। ଯେମିତି ଏଠି ଗୋଟେ ପାଣି ଟାଙ୍କି ଅଛି, ହେଲା। ଆଉ ଏଇଠି ଦେଖନ୍ତୁ, ଆପଣମାନେ ଆସିଲେ ରୋଷେଇ କରିପାରିବେ, ଭେଜ୍, କେବଳ ଭେଜ୍ ରୋଷେଇ କରିପାରିବେ, ଏଇଠି ଖାଇପାରିବେ, ଆରାମସେ ଭୋଜି କରିପାରିବେ। ଆଉ ସାଙ୍ଗମାନେ, ଆସନ୍ତୁ ବୁଲି ଥରେ ଏଇ ଜାଗାକୁ। ଆଉ ଅନୁଗୁଳ ଲୋକ ଯେଉଁମାନେ ତ ସେମାନେ ତ ନିଶ୍ଚୟ ଆସନ୍ତି। ଆପଣମାନେ ଯଦି ବାହାରୁ ବି ଅଛନ୍ତି, ତାହେଲେ ଆପଣମାନେ ବି ଆସନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ ହୁଙ୍କାଟେ ଅଛି, ହେଲା। କେତେ ବଡ଼ ହୁଙ୍କାଟେ ଆପଣମାନେ କେବେ ଦେଖିଥିଲେ କମେଣ୍ଟ କରନ୍ତୁ, ଏତେ ବଡ଼ ହୁଙ୍କାଟେ। ଆଉ ଦେଖନ୍ତୁ, ମୁଁ ଏବେ ସେ ଆର ପଟିକି ଯିବି, ହେଲା, ସେଇପଟେ ରାସ୍ତାକୁ ଯିବି। ଇଏ ହେଲା ଦେଖନ୍ତୁ ଗାର୍ଡ଼େନଟା କିଛି ଏଭଳିଆ ଟାଇପ୍ର ହେଇଛି। ତ ଏଇଠି ମୋତେ ଟିକେ ଡେଇଁକି ଯିବାକୁ ପଡ଼ିବ, ଟିକେ ଡେଇଁକିନି ତଳକୁ ଡେଇଁ ପଡ଼େ। ତ ଡେଇଁ ପଡ଼ିଲି। ଏବେ ଚାଲନ୍ତୁ ସିଧା ଯିବି, ଆପଣମାନଙ୍କୁ ଦେଖେଇବି ଆଗରେ। ତ ଚାଲନ୍ତୁ ଦେଖିବା। ଫାଷ୍ଟ କିଛିଟା ସିଡ଼ି ଚଢ଼ିଲା ପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ବଡ଼ ବର ଗଛଟେ ଅଛି। ଏଠି ଠାକୁର ବି ଅଛନ୍ତି। ଆଉ ଇଏ ହେଲା ଯଜ୍ଞ, ଏଇ ଜାଗାରେ ଯଜ୍ଞ ହୁଏ। ବହୁତ ବଡ଼ ଯଜ୍ଞ କୁଣ୍ଡ ବି ଅଛି, ଆପଣମାନେ ଦେଖନ୍ତୁ। ଏବେ ତ ଯଜ୍ଞ ହେଉନି, କିନ୍ତୁ ଯେଉଁ ଟାଇମ୍ରେ ଯଜ୍ଞ ହୁଏ, ବହୁତ ବଡ଼ ଯଜ୍ଞ କୁଣ୍ଡଟା ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି ଆଉ ପାହାଡ଼ଟି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଉପରକୁ ଯିବା, ଉପରେ ଦେଖିବା। ଏଇଟା ଦେଖନ୍ତୁ, ଯେମିତିକି ଏଇଟା ଗରୁଡ଼ ଖମ୍ବ ଅଛି ଆଉ ଆମ ରାଇଟ୍ ସାଇଡ଼୍ରେ ବଜରଙ୍ଗବାଲି ଅଛନ୍ତି। ସାଙ୍ଗମାନେ, ସମସ୍ତେ କମେଣ୍ଟରେ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିଦେବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମତାମତ ନିହାତି ଦେବେ। ତ ଏବେ ମୁଁ ବାହାରିଲି ଆପଣମାନଙ୍କୁ ନେଇକି ସେ ଉପରକୁ। ଅଧିକାଂଶ ଲୋକ ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଏଠିକାର ସିଡ଼ି କେତେଟା କେତେଟା ପାହାଚ ଚଢ଼ିଲା ପରେ ଯାଇକି ଉପରେ ପହଞ୍ଚି ପାରିବେ? କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ତ ତାଙ୍କମାନଙ୍କୁ କହୁଯାଉଛି, 85ଟା ପାହାଚ ଅଛି। 85ଟା ପାହାଚ ଚଢ଼ିଲା ପରେ ଯାଇକି ଆପଣମାନେ ନାରାୟଣ ଠାକୁରଙ୍କ ପାଖରେ ପହଞ୍ଚି ପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ହେଲା। ଛୋଟ ପିଲାମାନେ ଦେଖନ୍ତୁ କେମିତି ଚଢ଼ୁଛନ୍ତି ବି। ସାଙ୍ଗମାନେ, ଆକ୍ଚୁଆଲି ମୁଁ ଥକି ସାରିଲିଣି ଏତେ ବାଟ ଚଢ଼ିକି, ତ ବହୁତ ଧଇଁ ସଇଁ ବି ଲାଗୁଛି। ଯେମିତିକି ଦେଖନ୍ତୁ, ସେ ଛୋଟ ପିଲାଟା ବସି ପଡ଼ିଲା, ହେଲା। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଭଗବାନ ନାରାୟଣଙ୍କର ମୂର୍ତ୍ତି। ଏଇଟା ଭଗବାନ ନାରାୟଣ ପୂଜା ପାଉଛନ୍ତି। ଦେଖନ୍ତୁ, ଆଉ ଟିକେ ପାଖକୁ ନେଇଯାଉଛି ଆପଣମାନଙ୍କୁ। ଯେମିତିକି ଏଇଟା ଦେଖିପାରୁଛନ୍ତି, ଝରଣାରେ ପାଣି ଆଉଛି। ଏଇଟା କିଛି ଲୋକମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ କଏନ୍ ପକାଇଛନ୍ତି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ଠାକୁରଙ୍କୁ ଆଉ ଦର୍ଶନ କଲେ। ଆଉ ମନ୍ଦିରଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କିଛିଟା ସିନେମେଟିକ୍ ସଟ୍। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଇଏ ହେଲା ଆଜିର ବ୍ଲଗ୍। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।